ଏବେ ଚାଲନ୍ତୁ ବନେଇବା ମୁଢ଼ିର କଟଲେଟ୍, ବହୁତ ଟେଷ୍ଟି। ଯେତିକି ମୁଢ଼ି ଦରକାର, ମୁଁ ଏଇଟା ଗୋଟେ ବାଉଲ୍ ନେଇଯାଇଛି ଛୋଟ ଜାଗାରେ ମୁଢ଼ି। ଏବେ ତାକୁ ଭଲ ଭାବରେ ଧୋଇଦେବେ, କିନ୍ତୁ ବତୁରେଇବେନି, ସାଙ୍ଗେ ସାଙ୍ଗେ ତାକୁ ଛାଣିଦେବେ। ମୁଢ଼ିଟା ବେଶୀ ସମୟ ବତୁରିକି ରହିଲେ ଭଲ ହେବନି। ସେଥିରେ ମୁଁ ଗୋଟେ ଆଳୁକୁ ଗ୍ରେଟ୍ କରିକି ପକାଇ ଦେଇଛି, କିଛି ଗାଜର ଗ୍ରେଟ୍ କରିଛି, କ୍ୟାପ୍ସିକମ୍ ଛୋଟ ଛୋଟ କରି କାଟିଛି, ଟମାଟୋ ଟିକେ କାଟିଛି, ଆଉ ଓନିଅନ୍ ବି ପକାଇବେ, ଗ୍ରୀନ୍ ଚିଲି ପକାଇବେ। ଏବେ ପକାଇ ସାରିଲା ପରେ ଆଉ ସବୁ ଇନଗ୍ରିଡ଼ିଏଣ୍ଟ ସେଥିରେ ଦେଇଦେବା। ଏଥିରେ ମୁଁ ବାଦାମକୁ କିଛି ଗ୍ରାଇଣ୍ଡିଙ୍ଗ କରିକି, ପିନଟ୍କୁ ଗ୍ରାଇଣ୍ଡିଙ୍ଗ କରିକି ପକାଇଛି, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଗୋଟା ଜିରା ଆଉ ବେସନ 3 table spoon, rice flour 3 table spoon। ଏବେ ଟିକେ ଲାଲ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ଦହି ଏକଦମ ଟେଷ୍ଟ କରିବ। ଏସବୁକୁ ଭଲ ଭାବରେ ତାକୁ ସବୁ ଗୋଳେଇ ନେବେ। ଏମିତି କଟଲେଟ୍ ସାଇଜ୍ର କରିକି ତାକୁ ସେଲୋ ଫ୍ରାଏ କରିନେବେ। ଏବେ ମୁଁ ଦେଖାଉଛି, ଅଏଲ୍ ବସେଇଛି ପ୍ୟାନ୍ରେ। ଏବେ ଚାଲନ୍ତୁ କରିବା। ଦେଖନ୍ତୁ, ଅଏଲ୍ ବସା ହେଇଛି, ଅଏଲ୍ ଗରମ ହେଇଯାଇଛି। ସ୍ଲୋ ଫ୍ଲେମ୍ ରଖିବେ ଆଉ ଏଇ ମୁଢ଼ିର କଟଲେଟ୍ ଗୁଡ଼ିକ ସେଥିରେ ସେଲୋ ଫ୍ରାଏ କରିନେବେ। ଆକୁ ଯେକୌଣସି ଚଟଣି, ସସ୍ ସହିତ ମଧ୍ୟ ଆପଣ ଏନ୍ଜୟ କରିପାରିବେ। ଦେଖନ୍ତୁ, କଟଲେଟ୍ର କଲର୍ କେତେ ସୁନ୍ଦର ଆସିଛି। ନିହାତି ବନେଇବେ, ଖାଇବେ, ବହୁତ ଟେଷ୍ଟ ଲାଗିବ। ସବୁବେଳେ ଇଚ୍ଛା ହେବ ଏମିତି ମୁଢ଼ିର କଟଲେଟ୍ ବନେଇବା ପାଇଁ। ଏବେ ଖାଇବା ପାଇଁ ପୁରାପୁରି ରେଡ଼ି।